ପିଲାମାନେ, ଆଜି ଆମେ ଆଉ 10ଟି ମୌଳିକକୁ ଦେଖିବା ପାର୍ଟ 2ରେ। ପାର୍ଟ 1ରେ ଆମେ 1ରୁ 10 ଯାଏଁ ମୌଳିକ କରିଥିଲେ ଏବଂ ଆମର ପୂର୍ବ ଭିଡ଼ିଓରେ ଆମେ ପାର୍ଟ 1ରେ କ'ଣ କରିଛେ ନା, ହାଇଡ୍ରୋଜେନ ଠାରୁ ଯୋଉ ନିଅନ ପର୍ଯ୍ୟନ୍ତ ଆମେ କହିଛେ ଅଲରେଡି, ତା ସେଇଗୁଡ଼ିକ କେମିତି ଦେଖିବାକୁ ମଧ୍ୟ ଆମେ ପିକ୍ଚର ବି ଛାଡ଼ିଛେ। ଆଜି ଦେଖିବା ସୋଡିୟମ ଠାରୁ କ୍ୟାଲସିୟମ। 11 ନମ୍ବରରେ ଆସିଲା sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ପ୍ରତୀକ ଗୁଡ଼ିକ ଲେଖି ଦିଆଯାଇଛି। ସୋଡିୟମର Na, magnesium Mg, aluminium Al, silicon Si, phosphorus P, sulphur S, chlorine Cl, argon Ar, potassium K, calcium Ca। ପୁନର୍ବାର ତୁମକୁ ମନେ ରଖିବାକୁ କହୁଛି ଯେ ଯେତେବେଳେ ଆମେ ପ୍ରତୀକ ଲେଖୁଛେ, ଯଦି ଦୁଇଟି ଅକ୍ଷର ଅଛି, ପ୍ରଥମ ଅକ୍ଷରଟି ଆମର କ୍ୟାପିଟାଲ ଲେଟର ରହିବ, ଦ୍ୱିତୀୟଟି ଆମର ସ୍ମଲ ଲେଟର ରହିବ। ଏଇ ସିଷ୍ଟମରେ ରହିବ। ଭିଡ଼ିଓରେ ମଧ୍ୟ ଆମେ ଠିକ ଅଛି, ମନେ ରଖିବା, ରିପିଟ କରିବା। ହାଇଡ୍ରୋଜେନ ଠାରୁ ଆମେ କ୍ୟାଲସିୟମ ପର୍ଯ୍ୟନ୍ତ ଆମେ 10ଟି ମନେ ରଖିଥିଲେ, ଆଉ 10ଟି ବି ମନେ ରଖିବା, ଏମିତି 20ଟି। ପୁଣି ଗତ ଆସନ୍ତାକାଲି ଯୋଉ ଆଉ 10ଟି ମନେ ରଖିବା, ଏମିତି ପୁଣି ଏଥିରେ 1ରୁ 30 ମନେ ରଖିବା। ଏମିତି ରିପିଟେସନ ଯଦି କରିବା, ଆମର ଅଲରେଡି 12 ଦିନ ଭିତରେ ଆମେ ଟାର୍ଗେଟ ଦେଇଛେ 118ଟାକୁ ମନେ ରଖିବି, ନିଶ୍ଚିତ ମନେ ରଖିଦେବା। କହୁଛେ hydrogen, helium, lithium, beryllium, boron, carbon, nitrogen, oxygen, chlorine, neon, sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. ମନେ ରହିଯିବ? ଓକେ, ଭେରି ଗୁଡ। ଭଲ ଭାବରେ ମନେ ରଖିଦବ, ଭଲ ଭାବରେ ପ୍ରାକ୍ଟିସ କରି ଆସିବ ଏବଂ ଭଲ ଭାବରେ ଆମେ ଏଗୁଡାକୁ ମନେ ରଖିବାକୁ ଚେଷ୍ଟା କରିବା। Thank you.